ସ୍ନାନଯାତ୍ରା ପୂର୍ବରୁ ବଢ଼ିଲା ଶ୍ରୀକ୍ଷେତ୍ରରେ ସୁରକ୍ଷା। ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଓ ବଡ଼ଦାଣ୍ଡରେ ଜାରି ହେବ 144 ଧାରା। ଆସନ୍ତାକାଲି ରାତ୍ରି 10ଟାରୁ 25 ତାରିଖ ଭୋର 2ଟା ଯାଏ ବଳବତ୍ତର ରହିବ 144 ଧାରା କଟକଣା। ଦେବସ୍ନାନ ପୂର୍ଣ୍ଣିମା ପୂର୍ବରୁ ପୁରୀ ସହରକୁ 6ଟି ଜୋନ୍ରେ ବିଭକ୍ତ କରାଯାଇଛି। ସୁରକ୍ଷା ଦାୟିତ୍ୱରେ ରହିବେ 5 ଜଣ ଅତିରିକ୍ତ ଏସ୍ପି, 23 ଡିଏସ୍ପି, 35 ପ୍ଲାଟୁନ୍ ଫୋର୍ସ ଓ 150ରୁ ଅଧିକ ଅଧିକାରୀ। କେବଳ ପାସ୍ଧାରୀ ସେବାୟତଙ୍କୁ ଛଡ଼ାଯିବ। ଜଳଲାଗି ଓ ହାତୀବେଶ ସମୟରେ ଶ୍ରୀଜୀଉଙ୍କ ସମ୍ମୁଖରେ ଅଯଥା ଗହଳି କରାଯିବ ନାହିଁ। ସ୍ନାନଯାତ୍ରା ନୀତି ପାଇଁ ଆଜି ଶ୍ରୀମନ୍ଦିରକୁ ପ୍ରବେଶ କରିଛନ୍ତି ଦଇତାପତି ସେବାୟତ। ଆଜି ସନ୍ଧ୍ୟାରେ ବାହୁଟକଣ୍ଟ କରାଯିବ। ଆସନ୍ତାକାଲି କୋଠ ସୁଆଁସିଆ ସେବକ ରତ୍ନ ସିଂହାସନ ତଳେ ଚାରମାଳ ବାନ୍ଧିବା ପରେ ସେନାପଟା ଲାଗି କରାଯିବ। ଏହା ଶ୍ରୀଅଙ୍ଗ ଓ ଶ୍ରୀଭୁଜକୁ ସୁରକ୍ଷା ଦେବ।
15ଟା CCTV install କରୁଛୁ, ଯେଉଁମାନେ ଆମେ ଯେଉଁ କଣ୍ଟ୍ରୋଲ ରୁମ୍ର ଇନସିଓର କରିବ କି କାହାକୁ କିଛି ଅସୁବିଧା ହେବ ନାହିଁ। ତା ପାଇଁ ଆମର ମିଡଲ କର୍ଡନ और ଆଉଟର କର୍ଡନ କରାହେଇଛି। ତାର ମେନ୍ କାମ ରହିବ କି ଯେଉଁ ପବ୍ଲିକ ଯେଉଁ ଅଛନ୍ତି, ଯେଉଁ SOP issue ହେଇଛି କି କିଏ ପବ୍ଲିକ ଲୋକକୁ ପବ୍ଲିକକୁ ଆଲାଉ କରାଯିବ ନାହିଁ, ସେଟା ଆମେ ଇନସିଓର କରିବୁ। ଆମର ଟୋଟାଲ 5 ଜଣ ଆଡିସନାଲ SP, 23 ଜଣ DSP, 41 inspectors, 150 ଆମର ଅଦର ଅଫିସର୍ସ और ପାଖାପାଖି 35 ପ୍ଲାଟୁନ୍ ଫୋର୍ସର ଆମେ ଡିପ୍ଲୟମେଣ୍ଟ କରୁଛୁ।
ମହାପ୍ରଭୁଙ୍କର 3ଟାରେ ପହଣ୍ଡି ଶେଷ ହେବ ଏବଂ ତାପରେ 4ଟାରେ ମଙ୍ଗଳ ଆଳତୀ ହେବ ଏବଂ 9:30ରେ ମହାପ୍ରଭୁଙ୍କ ଜଳ ଲାଗି ହେବ। 108 ଜଳ କଳି ମହାପ୍ରଭୁ ସେଠି ସ୍ନାନ କରିବେ। ତାପରେ 12ଟାରେ ହାତୀ ବେଶ ହେବ ଏବଂ ଅପରାହ୍ନ 5ଟାରେ ମହାପ୍ରଭୁଙ୍କର ବାହୁଡ଼ା ବିଜେ। କାଲି ସକାଳେ ମହାପ୍ରଭୁଙ୍କର ସେନାପଟା ଲାଗି ହେବ। ଯେଉଁ ସେନାପଟା ଲାଗି ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ସୁରକ୍ଷା ଦେଇଥାଏ, ସେ କାଲି ସକାଳ 7ଟାରୁ ଆରମ୍ଭ ହୋଇ 11ଟା ଭିତରେ ତାକୁ ସାରିବା ପାଇଁ ବନ୍ଦୋବସ୍ତ ହେଇଛି।
ଆଜି ଶ୍ରୀମନ୍ଦିରରେ ପାଳନ ହେବ ଗୁଆଲି ଉତ୍ସବ। ପାଲିଙ୍କିରେ ବିଜେ ହୋଇ ମଦନମୋହନ, ଭୂଦେବୀ ଓ ଶ୍ରୀଦେବୀ ନଗର ପରିକ୍ରମା କରିବେ। ପ୍ରଥମେ ଶ୍ରୀନହରକୁ ବିଜେ ପରେ ବନ୍ଦାପନା ନୀତି ଅନୁଷ୍ଠିତ ହେବ। ସେପଟେ ଘୋଷ ଯାତ୍ରା ପାଇଁ ଜାରି ରହିଛି ରଥ ନିର୍ମାଣ କାର୍ଯ୍ୟ। ତିନି ରଥର ଚାରି ନାହାକା ଉପରେ ପ୍ରଥମ ଭୂଇଁ ପଡ଼ି ଖଞ୍ଜାଯିବା ପରେ 14 ନାହାକା କାର୍ଯ୍ୟ ଶେଷ ହୋଇଛି। ଦ୍ୱିତୀୟ ଭୂଇଁର ଫ୍ରେମ୍ ଖଞ୍ଜା କାର୍ଯ୍ୟ ମଧ୍ୟ ସରିଛି। ଦୁଆର ବେଢ଼ା ଓ ନାଟଗୋଡ଼ ମଝିରେ ଲାଗିବା ପାଇଁ ପ୍ରତି ରଥର 8ଟି ଗାରେଡ଼ିରୁ 3ଟି ଲେଖାଏଁ ଗାରେଡ଼ିର ଚଉପଟ କାମ ଶେଷ ହୋଇଛି। ଦ୍ୱାରବେଢ଼ା ପାଇଁ ମଗରପଟା ଓ ଅଁଳା ଚଉପଟ କାମ ମଧ୍ୟ ଶେଷ ହୋଇଛି।
ଦ୍ୱିତୀୟ ଭୂଇଁ ଉଠିଛି, ଛକାଟ ଉପରେ ଖଞ୍ଜା ଯାଇଛି। ଖଞ୍ଜା ସରିଲା ପରେ ଝାଙ୍କ ସଳକା ହେବ। ଝାଙ୍କ ସଳକା ପରେ ତାପରେ ଆମର ଅକାତ, ମାଛପାତିଆ, ଛିଆଣ, ଭୂଇଁନାକା, ଖଦିଓରା ଏସବୁ ଲାଗିଲା ପରେ ସେ ଭୂଇଁ କାମଟି ସମ୍ପୂର୍ଣ୍ଣ ହେବ।
ଦୁଆରବେଢ଼ା ଅଛି, ପ୍ରଭା ଅଛି, ତାରିପଟେ ତାଗ ପଡ଼ିବ, ପଟା ପଡ଼ିବ, ବେଦୀ ହେବ, ତାପରେ ସିଂହାସନ ହେବ। ଏଇଭଳି ଭାବରେ କେତେ ଗୁଡ଼ିଏ ତ କାମ ଅଛି। ବର୍ତ୍ତମାନ ଯେଉଁ କାମ ଚାଲିଛି ସେ କାମ ଆମକୁ କରିବାକୁ ଅଛି। ଆମର ବର୍ତ୍ତମାନ ପୋଟଳ କାମ ହେଲା ମୁଖ୍ୟ କାମ।
ଦିନକ ପରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଏଥିପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସବୁ ପ୍ରସ୍ତୁତି ସରିଛି। ଗତବର୍ଷ ପରି ଚଳିତ ବର୍ଷ ମଧ୍ୟ ପୁରୀ ସହରବାସୀ ସହଯୋଗ କରିବାକୁ ନିବେଦନ କରାଯାଇଛି। ପୁରୀରୁ ଭିଡିଓଗ୍ରାଫର ଚନ୍ଦନ ଦାସଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।